ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି କେଉଁ ରାଶି ସହ କେଉଁ ରାଶିର ହୁଏ ରାଜଜଟକ। ବିବାହ ଏକ ପ୍ରକାର ଭଗବାନଙ୍କ ଦ୍ୱାରା ଆଶ୍ରିତ ପୁରସ୍କାର କହିଲେ ଚଳେ। ପୁଅ ଝିଅର ବିବାହ ହେବା ପୂର୍ବରୁ ଜ୍ୟୋତିଷଙ୍କ ଅନୁଯାୟୀ ଜାତକ ମେଳକ କରାଯାଏ। ଦେଖନ୍ତୁ, ଆଜିର 12ଟି ରାଶିରେ ରାଶିଫଳରୁ ଆପଣମାନଙ୍କର ବିବାହ କେଉଁ ରାଶି ସହିତ ହେବା ପାଇଁ ଯାଉଛି କିମ୍ବା କେଉଁ ରାଶି ସହିତ ହେଇସାରିଛି। ଦେଖନ୍ତୁ, ରାଜଯୋଟକ କେଉଁ ରାଶି ସହିତ ଅଛି ଏବଂ 60%ରୁ ଶୁଭ ମେଳକ କେଉଁ ରାଶି ସହିତ ରହୁଛି, 50%ରୁ କମ୍ ଶୁଭ କେଉଁ କେଉଁ ରାଶି ସହିତ ରହୁଛି, ସେ ବିଷୟରେ ଆପଣମାନଙ୍କର ରାଶି ଅନୁସାରେ ରାଜଯୋଟକ କରିନିଅନ୍ତୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ସହିତ ରାଜଯୋଟକ ରାଶି ମାନେ ଅତି ଉତ୍ତମ ସୁଖ ସୌଭାଗ୍ୟ ବୃଦ୍ଧିକାରକ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ମକର ରାଶି ଏବଂ କୁମ୍ଭ ରାଶି। ମେଷ ରାଶି ସହିତ 60% ଶୁଭ ମେଳକ ମାନେ ମଧ୍ୟମ ଶୁଭପ୍ରଦ ରାଶିଗୁଡ଼ିକ ହେଉଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। 50%ରୁ କମ୍ ଶୁଭ ମାନେ ଅଧମ ମେଳକ, ଦୁଃଖଦ କାରକ ବୋଲି କୁହାଯାଏ। ସେଇ ରାଶିଗୁଡ଼ିକ ହେଉଛି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ଦ୍ୱିତୀୟ ରାଶିଟି ରହିଛି ବୃଷ ରାଶି। ବୃଷ ରାଶି ସହିତ ରାଜଯୋଟକ ରାଶି ରହିଛି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ବିଛା ରାଶି। ମଧ୍ୟମ ଶୁଭପ୍ରଦ ମାନେ 60% ଶୁଭ ମେଳକ ସେଇ ରାଶି ହେଉଛି ଧନୁ ରାଶି, ମେଷ ରାଶି ଏବଂ ମକର ରାଶି। 50%ରୁ କମ୍ ଶୁଭ ମାନେ ଅଧମ ମେଳକ ହେଉଛି ମିଥୁନ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶି ସହିତ ରାଜଜଟକ ରାଶି ହେଉଛି ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମେଷ ରାଶି ଏବଂ ମୀନ ରାଶି। ମଧ୍ୟମ ଶୁଭପ୍ରଦ ରାଶିଟି ରହିଛି ବୃଷ ରାଶି, ମକର ରାଶି, କୁମ୍ଭ ରାଶି। ଅଧମ ମେଳକ ରହିଛି ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଚତୁର୍ଥ ରାଶିଟି ରହିଛି କର୍କଟ ରାଶି। କର୍କଟ ରାଶି ସହ ରାଜଜଟକ ରାଶି ହେଉଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ମଧ୍ୟମ ମେଳକ ରହିଛି ଧନୁ ରାଶି, ମିଥୁନ ରାଶି, ମୀନ ରାଶି ଏବଂ ଅଧମ ମେଳକ ରହିଛି ସିଂହ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ପଞ୍ଚମ ରାଶିଟି ରହିଛି ସିଂହ ରାଶି। ସିଂହ ରାଶି ସହିତ ରାଜଜଟକ ରାଶି ହେଉଛି ତୁଳା ରାଶି, ସିଂହ ରାଶି, ବିଛା ରାଶି, ବୃଷ ରାଶି ଏବଂ ମିଥୁନ ରାଶି। ମଧ୍ୟମ ମେଳକ ରହିଛି ମେଷ ରାଶି, କର୍କଟ ରାଶି ଏବଂ ମୀନ ରାଶି। ଅଧମ ମେଳକ ରହିଛି କନ୍ୟା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଷଷ୍ଠ ରାଶିଟି ରହିଛି କନ୍ୟା ରାଶି। କନ୍ୟା ରାଶି ସହିତ ରାଜଜଟକ ରାଶି ରହିଛି ବିଛା ରାଶି, ଧନୁ ରାଶି, କନ୍ୟା ରାଶି, ମିଥୁନ ରାଶି, ମୀନ ରାଶି ଏବଂ କର୍କଟ ରାଶି। ମଧ୍ୟମ ମେଳକ ରହିଛି ସିଂହ ରାଶି, ବୃଷ ରାଶି ଏବଂ ମେଷ ରାଶି। ଅଧମ ମେଳକ ରହିଛି ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ସପ୍ତମ ରାଶିଟି ରହିଛି ତୁଳା ରାଶି। ତୁଳା ରାଶି ସହିତ ରାଜଜଟକ ରାଶି ରହିଛି ଧନୁ ରାଶି, ମକର ରାଶି, ତୁଳା ରାଶି, କର୍କଟ ରାଶି ଏବଂ ସିଂହ ରାଶି। ମଧ୍ୟମ ମେଳକ ରହିଛି କନ୍ୟା ରାଶି, ବୃଷ ରାଶି, ମିଥୁନ ରାଶି। ଅଧମ ମେଳକ ରହିଛି ମେଷ ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଅଷ୍ଟମ ରାଶିଟି ରହିଛି ବିଛା ରାଶି। ଆପଣଙ୍କର ରାଜଜଟକ ରାଶି ରହିଛି ମକର ରାଶି, ବିଛା ରାଶି, କୁମ୍ଭ ରାଶି, ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି। ମଧ୍ୟମ ମେଳକ ରହିଛି ମେଷ ରାଶି, କର୍କଟ ରାଶି ଏବଂ ତୁଳା ରାଶି। ଅଧମ ମେଳକ ରହିଛି ମିଥୁନ ରାଶି, ଧନୁ ରାଶି ଏବଂ ମୀନ ରାଶି। ନବମ ରାଶିଟି ରହିଛି ଧନୁ ରାଶି। ଧନୁ ରାଶିର ରାଜଜଟକ ରାଶି ରହିଛି କୁମ୍ଭ ରାଶି, ଧନୁ ରାଶି, ମୀନ ରାଶି, ତୁଳା ରାଶି ଏବଂ କନ୍ୟା ରାଶି। ମଧ୍ୟମ ମେଳକ ରହିଛି କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶି। ଅଧମ ମେଳକ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏବଂ ମକର ରାଶି। ଦଶମ ରାଶିଟି ରହିଛି ମକର ରାଶି। ମକର ରାଶିର ରାଜଜଟକ ରାଶି ରହିଛି ମୀନ ରାଶି, ମକର ରାଶି, ମେଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ବିଛା ରାଶି। ମଧ୍ୟମ ମେଳକ ରହିଛି କନ୍ୟା ରାଶି, ଧନୁ ରାଶି ଏବଂ ମିଥୁନ ରାଶି। ଅଧମ ମେଳକ ରହିଛି ବୃଷ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଏକାଦଶ ରାଶିଟି ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ରାଜଜଟକ ରାଶି ରହିଛି ମେଷ ରାଶି, ବୃଷ ରାଶି, କୁମ୍ଭ ରାଶି, ବିଛା ରାଶି ଏବଂ ଧନୁ ରାଶି। ମଧ୍ୟମ ମେଳକ ରହିଛି କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ଅଧମ ମେଳକ ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି ଏବଂ ମୀନ ରାଶି। ଦ୍ୱାଦଶ ରାଶିଟି ରହିଛି ମୀନ ରାଶି, ମାନେ ଶେଷ ରାଶି। ମୀନ ରାଶିର ରାଜଜଟକ ରାଶି ରହିଛି ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି। ଆପଣଙ୍କର ମଧ୍ୟମ ମେଳକ ରହିଛି ବିଛା ରାଶି, କୁମ୍ଭ ରାଶି ଏବଂ ସିଂହ ରାଶି। ଆପଣଙ୍କର ଅଧମ ମେଳକ ରହିଛି ମେଷ ରାଶି, କର୍କଟ ରାଶି ଏବଂ ତୁଳା ରାଶି।